ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ଶ୍ରୀମଦ୍ ଭାଗବତ ମହାପୁରାଣରେ କଳିଯୁଗର ଲକ୍ଷଣ ବିଷୟରେ କ'ଣ ସବୁ ବର୍ଣ୍ଣନା କରାଯାଇଛି। ବହୁତ ବର୍ଷ ପୂର୍ବରୁ ସଂସ୍କୃତ ଭାଗବତ ଯେତେବେଳେ ରଚନା କରାଯାଇଥିଲା, ସେଥିରେ ମଧ୍ୟ କଳିଯୁଗ ସୃଷ୍ଟି ହେବା ବେଳେ, କଳିଯୁଗ ସୃଷ୍ଟି ହେଲା ପରେ କଳିଯୁଗରେ ଯେଉଁ ମନୁଷ୍ୟମାନେ ବଞ୍ଚିବେ ସେମାନଙ୍କର ଲକ୍ଷଣ କେମିତି ହୋଇବ ଏବଂ କେଉଁ କେଉଁ ରାଜା ମହାରାଜାମାନେ କଳିଯୁଗରେ ପୃଥିବୀକୁ ଶାସନ କରିବେ, ତାହାର ମଧ୍ୟ ବର୍ଣ୍ଣନା ବହୁତ ଭଲ ଭାବରେ ରହିଛି ଭାଗବତରେ। ଏବଂ ଅତିବଡ଼ି ଜଗନ୍ନାଥ ଦାସ ମଧ୍ୟ ତାଙ୍କର ଓଡ଼ିଆ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣରେ ସେ ବିଷୟରେ ରଚନା କରିଯାଇଛନ୍ତି। ତେବେ ଚାଲନ୍ତୁ, କଳିଯୁଗରେ ଲୋକମାନଙ୍କର ପ୍ରକୃତି କିପରି ରହିବ ଏବଂ କ'ଣ କ'ଣ ସବୁ ଭାଗବତରେ ଲେଖା ଅଛି ସେ ଉପରେ ଆଲୋଚନା କରିବା। ଓମ୍ ନମୋ ଭଗବତେ ବାସୁଦେବାୟ। ଦ୍ୱାଦଶ ସ୍କନ୍ଧ, ଶ୍ରୀମଦ୍ ଭାଗବତ ମହାପୁରାଣର ଦ୍ୱାଦଶ ସ୍କନ୍ଧରେ ଉପରେ ବର୍ଣ୍ଣନା କରାଯାଇଛି। ପ୍ରଥମ ଅଧ୍ୟାୟ ଦ୍ୱାଦଶ ଆଶ୍ରୟ ଲକ୍ଷଣ 13 ଅଧ୍ୟାୟରେ ବର୍ଣ୍ଣନ। ପ୍ରଥମ ଅଧ୍ୟାୟ ତାହାର କଳିର ପ୍ରଭାବେ ଶଙ୍କର ମଗଧ ବଂଶେ ଉତ୍ପନ୍ନ ଭବିଷ୍ୟ ନୃପତି ବର୍ଣ୍ଣନ। ନମଇ ନର ନାରାୟଣ ଯୋଗ ସ୍ୱରୂପୀ ଭଗବାନ ବୈକୁଣ୍ଠ ପୁରୁଷ ପୁରାଣ ଅଖିଳ ପତିତ ପାବନ। ଏଥିରେ ଭଗବାନ ନାରାୟଣଙ୍କୁ ସମ୍ମାନିତ କରାଯାଇଛି ଏବଂ ତାଙ୍କୁ ନମସ୍କାର କରାଯାଇଛି। ବେଦ ଯା ମହିମା ନ ପାଇ ନମଇ ପ୍ରଭୁ ଭାବଗ୍ରାହୀ ଭକତ ହିତେ ଦେହ ବହି ମତ୍ସ୍ୟ ଯେ କୁରୁମ ବରାହ ନୃସିଂହ ରୂପ ବିଶ୍ୱ ଦେହ ବାମନ ପରଶୁରାମ ରାମ ହଳି ଯେ ବୁଧ କଳ୍କୀ ନାମ ଏମନ୍ତେ ନାନା ଅବତାର। ଏହାପରେ ଭଗବାନ ଶ୍ରୀ ନାରାୟଣଙ୍କର 10 ଅବତାର ଉପରେ ବର୍ଣ୍ଣନା କରାଯାଇଛି। ମତ୍ସ୍ୟ, କୂର୍ମ, ନୃସିଂହ, ବାମନ, ପରଶୁରାମ, ରାମ ଏବଂ ବୁଦ୍ଧ ଏବଂ ଶେଷରେ କଳ୍କୀ। ଏ ହେଉଛି ଭଗବାନଙ୍କର 10 ଅବତାର। ଖଣ୍ଡ ଯେ ଅବନୀର ଭାର ଜୟ ମଙ୍ଗଳ ହେ ଈଶ୍ୱର ମହିମା ନ ଜାଣେ ଶଙ୍କର ବ୍ରହ୍ମା ଯେ ନ ପାଇଲା ଅନ୍ତ। ଭଗବାନଙ୍କର ମହିମା ନିଜେ ଭଗବାନ ଶଙ୍କର ଏବଂ ସୃଷ୍ଟିକର୍ତ୍ତା ବ୍ରହ୍ମା ମଧ୍ୟ ଜାଣିପାରନ୍ତି ନାହିଁ, କାରଣ ବ୍ରହ୍ମା ଏବଂ ଶଙ୍କରଙ୍କୁ ମଧ୍ୟ ଭଗବାନ ନାରାୟଣ ସୃଷ୍ଟି କରିଛନ୍ତି। ନମସ୍ତେ ପୁରୁଷ ଅବ୍ୟକ୍ତ ଅନନ୍ତ ନିର୍ମଳ ପ୍ରକାଶ ପରମ ଜ୍ୟୋତି ରବିତ୍ରାସ ନମସ୍ତେ ହେ ଭକ୍ତ ବତ୍ସଳ ଅନାଦି ଆଦି ବିଶ୍ୱମୂଳ ହେ ଜଗନ୍ନାଥ ଜଗଦ୍ଭୂତ ସୃଷ୍ଟି ପାଳକ ହେ ଅଚ୍ୟୁତ ନମଇ ଜୟ ବିଶ୍ୱମୟ ପ୍ରାଣୀକ ସର୍ବ ପାପଦହ ନିର୍ମଳ ନିରଞ୍ଜନ ରୂପ ତୁ ପଞ୍ଚଭୂତର ସ୍ୱରୂପ ନମଇ ଜୟ କୃଷ୍ଣ ଶ୍ୟାମ ସକଳ ଭୂତେ ଆତ୍ମାରାମ ନମଇ ପତିତ ପାବନ କୃପା ସିନ୍ଧୁ ହେ ଜନାର୍ଦ୍ଦନ ନମଇ ଗୋପୀ ପ୍ରାଣପତି ଶ୍ରୀବାସୁଦେବ ଜଗଜ୍ୟୋତି ଜୟ ଗୋପୀଜନ ବଲ୍ଲଭ ସକଳ ପ୍ରାଣୀଙ୍କର ଶୁଭ ନିର୍ମଳ ଜ୍ୟୋତି ରୂପ ପ୍ରଭା ବଦ୍ରିକାଶ୍ରମେ ତୋର ଶୋଭା ହେ ନାରାୟଣ ନବ ଋଷି ମହିମା କେ କହୁ ବିଶେଷୀ ମହିମା ତୋହର ଅନନ୍ତ ନମସ୍ତେ ବ୍ରହ୍ମ ଭାଗବତ ଶିରେ କପିଳ ଜଟାଭାର ତେଜ ବିରାଜେ ଦିବାକର ମୂର୍ତ୍ତିର ଗର୍ଭେ ଦେହ ବହି ଧର୍ମର ବୀର୍ଯ୍ୟେ ଜନ୍ମ ହୋଇ ଭାରତ ବରଷରେ ପୁଣ ତୁ ଇଷ୍ଟ ଦେବତା କାରଣ। ଭଗବାନଙ୍କୁ ସ୍ତୁତି କରାଯାଇଛି ଏଥିରେ, ଖାଲି ଏ ଭଗବାନଙ୍କ ସ୍ତୁତି, ଭଗବାନ ନାରାୟଣଙ୍କର ସ୍ତୁତି ଅଛି ଏଥିରେ। ଅଖିଳ ଲୋକ ପୂଜ୍ୟ ତୁହି ତୋ ନାମ ଅନ୍ତେ ଯେ ଧରଇ ସକଳ ପାପ କ୍ଷୟ ଯାଇ ବୈକୁଣ୍ଠ ପଦ ସେ ଲଭଇ ଚତୁରାକ୍ଷର ନାମ ତୋର ମୁଖେ ଉଚାରି ଅଜାମିଳ ସକଳ ପାପୁ ସେ ତରିଲା ତଦୂତ ବୈକୁଣ୍ଠକୁ ନେଲା ସେ ନାରାୟଣ ପାଦେ ମୁହିଁ ଶରଣ ପଶି ଯେ ଅଛଇ। ଦ୍ୱାଦଶ ସ୍କନ୍ଧେ ଭାଗବତ ତ୍ରୟୋଦଶ ଅଧ୍ୟାୟ ବିଦିତ ଜଗନ୍ନାଥ ଦାସ ପ୍ରକାଶ କରିତେ ଲଢୁଅଛି ଆସ। ନାମ ମୋହର ମହାଦେବ ବିପ୍ରର କୂଳରେ ସମ୍ଭବ କୃଷ୍ଣ ସଙ୍ଗତେ ଜଗନ୍ନାଥ ଚଳିଲେ ଗୋଲକ ଯେ ପଥ। ମୁଁ ଏହା କରଇ ବିଚାର ଅଷ୍ଟାଦଶ ପୁରାଣ ସାର ଦ୍ୱାଦଶ ଅଧ୍ୟାୟ ତ୍ରୟୋଦଶ ଯେମନ୍ତେ ହୋଇବ ପ୍ରକାଶ ପୁରାଣ ମାନରୁ ଉଦ୍ଧାରି ଶୁକ ଯେ କହିଲେ ବିଚାରି। ଭବିଷ୍ୟେ ରାଜା ମାନ ଯେତେ କରିବେ ଭୋଗ ଏ ଜଗତେ। ବର୍ତ୍ତମାନ କଳିଯୁଗରେ କେଉଁ କେଉଁ ରାଜାମାନେ ଶାସନ କରିବେ ସେ ଉପରେ ବର୍ଣ୍ଣନା କରାଯିବ। ଶ୍ରୀ ଶୁକ ଉବାଚ। ଶୁକ ମୁନି କହିଲେ, ମଗଧ ଦେଶରେ ପ୍ରକାଶ ବୃହଦ୍ରଥ ରାଜାର ବଂଶ। ମଗଧ ଦେଶରେ ବୃହଦ୍ରଥ ରାଜାଙ୍କର ବଂଶଜମାନେ ରାଜ୍ୟ ଶାସନ କରିବେ।
ପୁରଞ୍ଜୟ ନାମେ ରାଜନ ହୋଇବ କିଛି ଦିନ ପୁଣ। ବୃହଦ୍ରଥଙ୍କ ପରେ ପୁରଞ୍ଜୟ ରାଜା ହେବେ। ତା ମନ୍ତ୍ରୀ ସୁନକ ବ୍ରାହ୍ମଣ ସେ ପୁରଞ୍ଜୟକୁ ମାରିଣ। ଆପଣା ପୁତ୍ରକୁ ସ୍ଥାପିବ ବଳେ ପୃଥିବୀ ଆକର୍ଷିବ। ବୃହଦ୍ରଥ ରାଜା ମଗଧରେ ହୋଇଥିବେ ଏବଂ ତାଙ୍କ ପରେ ତାଙ୍କର ପୁତ୍ର ପୁରଞ୍ଜୟ ରାଜା ହେବେ। କିନ୍ତୁ ପୁରଞ୍ଜୟ ରାଜ୍ୟ ଶାସନ କରୁଥିବା ସମୟରେ ତାଙ୍କର ମନ୍ତ୍ରୀ ଯିଏ ଥିବେ ସୁନକ ବ୍ରାହ୍ମଣ, ଜଣେ ବ୍ରାହ୍ମଣ ମନ୍ତ୍ରୀ ହୋଇଥିବେ, ସେ ପୁରଞ୍ଜୟକୁ ମାରି ତାଙ୍କର ପୁତ୍ର, ସେ ବ୍ରାହ୍ମଣଙ୍କର ପୁତ୍ରକୁ ରାଜା ଭାବରେ ସ୍ଥାପନ କରିବେ ଏବଂ ରାଜ୍ୟ ଶାସନ କରିବେ। ତାହାର ନାମ ଯେ ପ୍ରଦ୍ୟୋତ, ପାଳକ ତାର ନିଜ ପୁତ୍ର। ବିଶାଖ ଯୂପତା କୁମର ରାଜନ ଜନ୍ମତା ବୀର୍ଯ୍ୟର। ନନ୍ଦୀ ବର୍ଦ୍ଧନତା ନନ୍ଦନ ଏ ପାଞ୍ଚ ଜନ ପ୍ରଦ୍ୟୋତନ। ପ୍ରଥମେ ମଗଧ ଦେଶରେ ବୃହଦ୍ରଥ ରାଜା ଥିଲେ, ତାଙ୍କ ପରେ ତାଙ୍କର ପୁତ୍ର ପୁରଞ୍ଜୟ ରାଜା ହେଲେ ଏବଂ ପୁରଞ୍ଜୟଙ୍କୁ ମାରି ଜଣେ ସୁନକ ନାମରେ ଜଣେ ବ୍ରାହ୍ମଣ ମାରି ତାଙ୍କର ନିଜ ପୁତ୍ରକୁ ରାଜା କରିଥିଲେ ଏବଂ ତାଙ୍କ ପରେ ପ୍ରଦ୍ୟୋତ ନାମରେ ସେ ବିଖ୍ୟାତ ହେଲେ। ବିଶାଖଯୂପ ପ୍ରଦ୍ୟୋତଙ୍କର ପୁତ୍ର, ତାଙ୍କ ପରେ ନନ୍ଦୀବର୍ଦ୍ଧନ ରାଜା ହେଲେ। 138 ବର୍ଷ, 138 ବର୍ଷ ଏମାନେ ରାଜ୍ୟ ଶାସନ କଲେ। ପାଳିବେ ରାଜା ପଣେ ଦେଶ, ତଦନ୍ତେ ରାଜା ଶିଶୁନାଗ। ତାପରେ ଶିଶୁନାଗ ନାମରେ ଜଣେ ରାଜା ଆସିବେ, ଯେ ପୃଥିବୀକୁ ଭୋଗ କରିବେ ବା ଶାସନ କରିବେ। ତଦନ୍ତେ ରାଜା ଶିଶୁନାଗ ପୃଥିବୀ କରିବ ସେ ଭୋଗ। ତା ସୁତ କାକ ବର୍ଣ୍ଣ ନାମ, ତା ପୁତ୍ର କ୍ଷେମ ଧର୍ମା ଜାଣ। କ୍ଷେତ୍ରଜ୍ଞ ଅଟେ ତାର ସୁତ, ତାହାର ବିଧିସାର ପୁତ୍ର। ଅଜାତ ଶତ୍ରୁ ସେ ହୋଇବ, ଦର୍ଭକ ତାତହୁଁ ସମ୍ଭବ। ଦର୍ଭକ ବୀର୍ଯ୍ୟରୁ ତନୟ, ପ୍ରକାଶ ନାମ ତା ଅଜୟ। ନନ୍ଦୀ ବର୍ଦ୍ଧନ ତାର ସୁତ, ମହାନନ୍ଦୀ ତହୁଁ ସମ୍ଭୂତ। ଶିଶୁନାଗ ରାଜା ବଂଶରେ 10 ପୁରୁଷ ରାଜ୍ୟ କରେ। 360 ବରଷ ପାଳିବେ ଆର୍ଯ୍ୟାବର୍ତ୍ତ ଦେଶ। ସେହି ମହାନନ୍ଦୀ ରାଜାର ଶୂଦ୍ରା ଭାରିଜା ହେବ ତାର। ତା ଗର୍ଭେ ହୋଇବ କୁମର, ନନ୍ଦ ନାମ ଯେ ହେବ ତାର। ମହାପଦ୍ମପତି ନାମରେ ରାଜା ହୋଇବ ବାହୁବଳେ। ସୈନୀ ହୋଇବେ ଅପାର, ଯୁଦ୍ଧେ ହୋଇବ ମହାମଲ୍ଲ। ସକଳ କ୍ଷତ୍ରିୟ ବିନାଶ ସେ ରାଜା କରିବ ଅବଶ୍ୟ। ଏହାର ପରେ ହେବେ ପୁଣ ଅପରେ ଯେତେକ ରାଜନ। ଶୂଦ୍ର ପ୍ରାୟେ ସେ ଅଧାର୍ମିକ ହୋଇ ପାଳିବେ ପ୍ରଜାଲୋକ। ଏକ ଛତ୍ରନନ୍ଦ ରାଜନ ପୃଥିବୀ କରିବ ଶାସନ। ସେ ନନ୍ଦ ରାଜାର ବିକ୍ରମ ଦ୍ୱିତୀୟ ପରଶୁରାମ ସମ। ସର୍ବାଧିକାରୀ ରାଜା ହୋଇ ପାଳନ କରିବ ସେ ମହୀ। ନନ୍ଦର ଅଷ୍ଟସୁତ ହୋଇ ସୁମାଲ୍ୟ ଆଦି ଅଷ୍ଟ ଭାଇ। ଶତେ ବରଷ ପୃଥ୍ୱୀପତି ହୋଇ ପାଳିବେ ବସୁମତୀ। ଚାଣକ୍ୟ ନାମରେ ବ୍ରାହ୍ମଣ ତାହାଙ୍କୁ କରିବ ନିଧନ। ତାହାଙ୍କ ଅଭାବରେ ପୁଣ ମୌର୍ଯ୍ୟ ଯେ ହୋଇବେ ରାଜନ। ଚାଣକ୍ୟ ସାହାଯ୍ୟରେ ପୁଣ ଚନ୍ଦ୍ରଗୁପ୍ତ ହେବ ରାଜନ। ତାହାଙ୍କୁ ଅଭିଷେକ କରି ବିମ୍ବିସାର ପୁତ୍ର ଏହାରି। ତା ସୁତ ଅଶୋକ ବର୍ଦ୍ଧନ ସୁଯଶା ତାହାର ନନ୍ଦନ। ତା ପୁତ୍ର ନାମ ଯେ ସଙ୍ଗତ ଶାଳିଶୁକ ନାମେ ତା ସୁତ। ମୌର୍ଯ୍ୟ ବଂଶ ପର୍ଯ୍ୟନ୍ତ ଏଠି କେଉଁ କେଉଁ ରାଜାମାନେ ଶାସନ କରିଥିଲେ ସେ ଉପରେ ବର୍ଣ୍ଣନା ଦିଆଯାଇଛି। ମହାନନ୍ଦୀ ବୋଲି ଜଣେ ରାଜା ଥିଲେ, ତାଙ୍କର ଶୂଦ୍ରା ଜଣେ ମହାରାଣୀ ଥିଲେ। ତାଙ୍କ ଗର୍ଭରୁ ନନ୍ଦ ନାମରେ ପୁତ୍ର ଜାତ ହୋଇଥିଲେ ଏବଂ ସେ ରାଜା ହୋଇଥିଲେ। କିଛି ଲୋକ ବାରମ୍ବାର ଭାଗବତ_ରେ କଳିଯୁଗର ପ୍ରକ୍ରିୟା ଉପରେ, କଳିଯୁଗ କେମିତି କ'ଣ, କଳିଯୁଗ ଉପରେ ମହାଭାରତରେ କ'ଣ ବର୍ଣ୍ଣନା ଅଛି ସେ ଉପରେ ଭିଡ଼ିଓ ବନେଇ ପ୍ରକାଶ କରିବା ପାଇଁ କହୁଥିଲେ। ସେଥିପାଇଁ ମୁଁ ଆଜି କଳିଯୁଗରେ କ'ଣ ଅଛି, କଳିଯୁଗ ବିଷୟରେ ଭାଗବତରେ କ'ଣ ଅଛି କ'ଣ ନାହିଁ ସେ ଉପରେ ବର୍ଣ୍ଣନା କରି ମୁଁ ଭିଡ଼ିଓ ପ୍ରସ୍ତୁତ କରୁଛି। ଏବଂ ଗୋଟିଏ ଭିଡ଼ିଓରେ ସବୁଗୁଡ଼ାକ ବିଷୟ ପ୍ରକାଶ କରିବା ସମ୍ଭବପର ନୁହଁ, ତେଣୁ ଆଜିର ଭିଡ଼ିଓରେ ଅଳ୍ପ କିଛି ରହୁଛି ଏବଂ ଅନ୍ୟ ଏହି ବିଷୟ ଉପରେ ଅନେକ ଗୁଡ଼ିଏ ଭିଡ଼ିଓ ବନେଇବାର ଆବଶ୍ୟକତା ରହୁଛି। ତେବେ ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗେ ତେବେ କମେଣ୍ଟ ଜରିଆରେ ଆମକୁ ଜଣାନ୍ତୁ, ଆମେ ଆଗକୁ ଏହିଭଳି ଆହୁରି ଅଧିକ ଭିଡ଼ିଓ ବନେଇ ଛାଡ଼ିବୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।